ଗୋବିନ୍ଦପୁରର ମାଟିଆପଡ଼ା ଅଞ୍ଚଳରେ ଘଟିଛି ଏକ ଅଘଟଣ। ଏକ ଆପାର୍ଟମେଣ୍ଟର ଘର ଭିତରୁ ଜଣେ ଅଭିଯୁକ୍ତଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକଙ୍କ ନାମ ହେଉଛି ସୁଧାଂଶୁ ଭୂଷଣ ବେହେରା ଏବଂ ସେ କଟକ ଜିଲ୍ଲାର ଅଧିବାସିନ୍ଦା ବୋଲି ଜଣାପଡ଼ିଛି। ସେ ପିପିଲି ଥାନା ଅନ୍ତର୍ଗତ ଗୋବିନ୍ଦପୁରର ମାଟିଆପଡ଼ାରେ ସେହି ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିଲେ। ତେବେ ତାଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 6ଟି ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଭୁବନେଶ୍ୱର ମହିଳା ଥାନାରେ ସେହି ଅଭିଯୁକ୍ତଙ୍କ ନାମରେ ଏକ ଅଭିଯୋଗ ରହିଥିଲା। ଅଭିଯୋଗ ମାମଲାରେ ପୋଲିସ ତାଙ୍କୁ ଧରିବା ପାଇଁ ମହିଳା ଥାନା ପୋଲିସ ସହ ମିଳିତ ଭାବରେ ଗତ ବୁଧବାର ରାତିରେ ଉକ୍ତ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲେ। ପୋଲିସ ଚଢ଼ାଉ ବେଳେ ଏକ ଫ୍ୟାନ୍ ହୁକ୍ରେ ଦଉଡ଼ି ଦ୍ୱାରା ବେକରେ ଫାଶୀ ଲଗାଇଥିବା ଅବସ୍ଥାରେ ଅଭିଯୁକ୍ତଙ୍କୁ ଦେଖିବାକୁ ପାଇଲେ। ଏହାପରେ ପୋଲିସ ସୁଧାଂଶୁକୁ ଉଦ୍ଧାର କରି ପିପିଲି ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆତ୍ମହତ୍ୟା କରିଥିବା ଘର ମଧ୍ୟରୁ ମୃତକର ଦୁଇଟି ମୋବାଇଲ ଫୋନ୍ ଓ କିଛି ଲେଖା କାଗଜକୁ ପୋଲିସ ଜବତ କରିଛି। ଅଭିଯୁକ୍ତ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଯଦି ଆତ୍ମହତ୍ୟା କରିଛନ୍ତି ତେବେ କେଉଁ କାରଣ ରହିଛି ୟା ପଛରେ, ଏନେଇ ପୋଲିସ ଅଧିକ ତଦନ୍ତ ଜାରି କରିଥିବାର ଜଣାପଡ଼ିଛି।